ନଜର ପକାଇବା ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅପରେସନ ଅଜୟରେ ଫେରିଲେ ଆଉ 235 ଭାରତୀୟ। ବିନ୍ଦୁ ସାଗରରେ ମହାଳୟା ଶ୍ରାଦ୍ଧ ଦେଲେ 8000 ଶ୍ରଦ୍ଧାଳୁ। Education world India school ranking ଶୀର୍ଷ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଦକ୍ଷତା କେନ୍ଦ୍ରରେ ସ୍ପଟ ନାମଲେଖା 16ରୁ ଆରମ୍ଭ। ଜୀବନ ନେଉଛି ରାସ୍ତା କଡ଼ର ଶସ୍ତା ହେଲମେଟ୍, ଜରିମାନାରୁ ବର୍ତ୍ତିବା ପାଇଁ କିଣୁଛନ୍ତି ଲୋକେ। କାକଟପୁରର ଏକାଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଚଢ଼ଉ, ବାସି ଖାଦ୍ୟ ଜବତ କରାଯାଇଛି। କମିଶନରେଟ୍ ପୋଲିସ ହାତରେ ନିଶାଦିଆ ଲୁଟେରା ଗ୍ୟାଙ୍ଗ, ମାଷ୍ଟର ମାଇଣ୍ଡ ଲେଡି କୁଇନ୍ ଗିରଫ। ଖୋଲୁଛି ପାରାଦୀପ ପିଏଚ୍ଓ ଡାକ୍ତରଙ୍କ ଦୁର୍ନୀତିର ଗୁମର, କୋଟିଏରୁ ଉର୍ଦ୍ଧ୍ୱ ସମ୍ପତ୍ତି ଠାବ, ଆହୁରି ଖୋଜୁଛି ସିବିଆଇ। ୱିକେଟରେ ଜିତିଲା ଭାରତ, ରୋହିତ ଶର୍ମାଙ୍କ ଧୁଆନ୍ଧାର ବ୍ୟାଟିଂ ଭାରତକୁ ଦେଲା ସହଜ ବିଜୟ। ଗାଜା ଷ୍ଟ୍ରିପ୍ରେ ପଶିଲା ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ, ହମାସର ଦୁଇ ଟପ୍ କମାଣ୍ଡର ନିହତ ସୂଚନା। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।